ଭାରତୀୟ ସଶସ୍ତ୍ର ବଳ ଓ ବିଦେଶ ମନ୍ତ୍ରାଳୟର ମିଳିତ ପ୍ରେସମିଟ୍ରେ ଅପରେସନ ସିନ୍ଦୁରକୁ ନେଇ ସବିଶେଷ ସୂଚନା ଦିଆଯାଇଛି। ଏଥିରେ ବାୟୁସେନାର ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ପାକିସ୍ତାନକୁ ଦେଇଛନ୍ତି ସିଧାସଳଖ ଚେତାବନୀ। ପହଲଗାମ ଆକ୍ରମଣ ପରେ ଭାରତ ଏବେ ପୁରା ଆକ୍ସନ ମୁଡ୍ରେ। କେତେବେଳେ କିଭଳି ଯୋଜନାରେ ଭାରତୀୟ ବାୟୁସେନା ପାକିସ୍ତାନ ଭିତରକୁ ପଶି ଆତଙ୍କୀର ଆଡ୍ଡା ଉପରେ ଆକ୍ରମଣ କଲେ, ସେ ନେଇ ତଥ୍ୟ ଦେଇଛନ୍ତି ଦୁଇ ସେନାଧିକାରୀ କର୍ଣ୍ଣେଲ ସୋଫିଆ କ୍ୟୁରେସି ଓ ବାୟୁସେନା ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ। ତେବେ ବୈଦେଶିକ ସଚିବ ଓ କର୍ଣ୍ଣେଲ ସୋଫିଆ କ୍ୟୁରେସି ତଥ୍ୟ ରଖିବା ପରେ ତଥ୍ୟ ରଖିଥିଲେ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ। ପାକିସ୍ତାନକୁ ଦେଇଥିଲେ ଚେତାବନୀ, କହିଲେ ପାକିସ୍ତାନର ଯେକୌଣସି ପ୍ରତିକ୍ରିୟାର ଜବାବ ଦେବାକୁ ଭାରତୀୟ ସେନା ପୁରା ପ୍ରସ୍ତୁତ। ହେଲେ ଯଦି ପାକିସ୍ତାନର କିଛି ଉସ୍କାଇବା ଭଳି କାର୍ଯ୍ୟ ବା ଆକ୍ରମଣ କରେ, ତାର ଫଳାଫଳ ତାକୁ ଭୋଗିବାକୁ ପଡ଼ିବ। ଭାରତୀୟ ସେନା ତାର କଡ଼ା ଜବାବ ଦେବ। ଯାହା ବଡ଼ ଖବର ଆମେ କହିପାରିବା, ପାକିସ୍ତାନକୁ ସିଧାସଳଖ ଭାବେ ଚେତାବନୀ ଦେଇଛନ୍ତି ଭାରତର ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ। ସିଧାସଳଖ ଭାବେ କହିଛନ୍ତି, ପାକିସ୍ତାନକୁ ସେ ଚେତାବନୀ ଦେଇ କହିଛନ୍ତି, ଯଦି ପାକିସ୍ତାନ କିଛି ଜବାବ ଦେଲା ଭଳି କାର୍ଯ୍ୟ କରେ କିମ୍ବା ଉସ୍କାଇଲା ଭଳି କାର୍ଯ୍ୟ କରେ, ତେବେ ତାହାର ଫଳାଫଳ ସିଧାସଳଖ ତାକୁ ଭୋଗିବା ପାଇଁ ପଡ଼ିବ। ଯଦି ଆମେ ଦେଖିବା, ବିଦେଶ ମନ୍ତ୍ରାଳୟ ତଥା ଭାରତୀୟ ସଶସ୍ତ୍ର ବଳର ମିଳିତ ପ୍ରେସମିଟ୍ରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସୁଛି। ତେବେ ଯଦି ଆମେ ଦେଖିବା, କର୍ଣ୍ଣେଲ ସୋଫିଆ କ୍ୟୁରେସି ଏବଂ ବାୟୁସେନାର ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଏଥିରେ ଉପସ୍ଥିତ ଥିଲେ। ପାକିସ୍ତାନକୁ ସିଧାସଳଖ ଭାବେ ଶୁଣାଇଛନ୍ତି, ଯଦି ପାକିସ୍ତାନ କିଛି ଉସ୍କାଇବା ଭଳି କାର୍ଯ୍ୟ ବା ଆକ୍ରମଣ କରେ, ତାହେଲେ ତାର ଫଳାଫଳ ତାକୁ ଭୋଗିବାକୁ ପଡ଼ିବ।